ବଡ଼ ସୂଚନା, ବନ୍ଦ ହେଲା କାକଟପୁର ମା ମଙ୍ଗଳା ଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା। କୋରନାର ଦ୍ୱିତୀୟ ଲହରକୁ ନଜରରେ ରଖି ଭକ୍ତମାନଙ୍କ ପାଇଁ ବନ୍ଦ ହେଲା କାକଟପୁରର ପ୍ରସିଦ୍ଧ ମା ମଙ୍ଗଳା ଙ୍କ ଝାମୁ ଯାତ୍ରା। କାକଟପୁର ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ନିର୍ଦ୍ଦେଶ କ୍ରମେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଠାରୁ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ମା ମଙ୍ଗଳା ଙ୍କ ପୀଠରେ ଝାମୁ ଯାତ୍ରା ବନ୍ଦ। କେବଳ ହେବ ମା ମଙ୍ଗଳା ଙ୍କ ରୀତିନୀତି।
ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ସରକାର ଗାଇଡ଼ଲାଇନ୍ ଆମେ ମାନିବୁ। ସାଧାରଣ ଭକ୍ତ ଦେଉଳ ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ। ସେବାୟତମାନେ ତାଙ୍କର ନୀତିକାନ୍ତିରେ କୌଣସି ତ୍ରୁଟି କରିବେ ନାହିଁ, ନୀତିକାନ୍ତି ଠିକ୍ସେ କରିବେ। ତେଣୁ ଏଇ ନିଷ୍ପତ୍ତି ଆମର ନିଆଗଲା। ଯଦି ଆମର କୌଣସି ବର୍ତ୍ତମାନ ପାଉଣା ଭଲ ମନ୍ଦ ଭରଣା ନ କଲେ, ତାପରେ ବର୍ତ୍ତମାନ ସେବାୟତମାନ ବର୍ତ୍ତମାନ ଯାହା ସିଦ୍ଧାନ୍ତ ନେବେ ସେଥିରେ ଆମେ ଏକମତ। ଆଉ ତାପରେ ସେଇଟା ଲିଖିତ ଆକାରରେ ଦେବା ପାଇଁ ବର୍ତ୍ତମାନ ଆମର ଯିଏକି ଅଛନ୍ତି ତହସିଲଦାର ମହୋଦୟ, ବର୍ତ୍ତମାନ ପ୍ରେସିଡେଣ୍ଟ, ସେ ବର୍ତ୍ତମାନ ଆମକୁ ଜଣେଇଛନ୍ତି। ଆମେ ତାଙ୍କୁ ଆମର ଲିଖିତ ଆକାରରେ ଆମର ଅଭିଯୋଗଟା ଜଣେଇବୁ।
ଆଚ୍ଛା, ପ୍ରଥମ ଦିନ ଯେହେତୁ ମାଆଙ୍କ ନେତ୍ରୋତ୍ସବ ରହୁଛି, କେତେ ସଂଖ୍ୟାରେ ସେବାୟତମାନଙ୍କୁ ଦେଇକରି ନୀତି ସମ୍ପାଦନ ହେବ, ସେଭଳି କିଛି ନିଷ୍ପତ୍ତି ହେଲା?
ସେଭଳି କିଛି ନିଷ୍ପତ୍ତି ନାହିଁ। ସେବାୟତମାନେ ସମସ୍ତେ ଯାଇପାରିବେ, କିଛି ଅସୁବିଧା ନାହିଁ। ସେ ଯଦି ଭକ୍ତ ନାହାନ୍ତି, ସେବାୟତମାନେ ଏତେ ଯିବାର କିଛି କାରଣ ନାହିଁ। ଯେତିକି ସୀମିତ ହିସାବରେ ସେମାନେ ଯାଇକି ନୀତିକାନ୍ତିଟା କରିବେ, ଆଉ କୌଣସି।
ଆଜ୍ଞା, ଯେ ଗୋପାଳ ଭାଇମାନଙ୍କର ଯୋଉ
ଗୋପାଳ ଭାଇମାନେ କହିଥିଲେ 200, କିନ୍ତୁ ତାଙ୍କୁ ବର୍ତ୍ତମାନ 20 ଜଣ ଭିତରେ ସୀମିତ ରଖିଛନ୍ତି। ତେଣୁ ସେତିକି ସୀମିତ ଭିତରେ ବର୍ତ୍ତମାନ ତାଙ୍କର ଇଏ କରାଯିବ, ସେମାନେ ତାଙ୍କର